ବନ୍ଧା ରଖି ଜୁଆ ଖେଳିଲା ସ୍ୱାମୀ। ପ୍ରଥମେ ସ୍ତ୍ରୀର ମଙ୍ଗଳସୂତ୍ରକୁ ବନ୍ଧା ରଖି ଜୁଆ ଖେଳିଥିଲା ସ୍ୱାମୀ, କିନ୍ତୁ ତାକୁ ହାରିଗଲା ପରେ ଶେଷରେ ନିଜ ସ୍ତ୍ରୀକୁ ଟାଣି ଆଣି ବନ୍ଧା ରଖିଦେଲା ସ୍ୱାମୀ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ମହିଳାଙ୍କ ଉପରେ। ଇଏ ହେଉଛନ୍ତି ସେହି ଅଭାଗୀ ସ୍ତ୍ରୀ, ଯାହାକୁ ନିଜ ସ୍ୱାମୀ ହାତ ଧରି ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା 5 ଜଣ ଯୁବକଙ୍କ ପାଖକୁ, ସେ ବି ଜୁଆ ଖେଳରେ ବନ୍ଧା ରଖିବାକୁ। ଏପଟେ ଘରେ ଛୋଟ ଛୋଟ ଛୁଆମାନେ ଭୋକ ବିକଳରେ ଛଟପଟ ହେଉଥିବା ବେଳେ ବାପା ପିଲାଙ୍କ ପେଟକୁ ଦାନା ଦେବା ବଦଳରେ ଜୁଆ ଖେଳରେ ବିଡ଼ା ବିଡ଼ା ଟଙ୍କା ଉଡ଼ାଉଥିଲା। ଆଉ ଯାହାକୁ ସ୍ତ୍ରୀ ବିରୋଧ କରିବାରୁ ତାକୁ ମାରି ମାରି ଲହୁଲୁହାଣ ମଧ୍ୟ କରିଦେଉଥିଲା। ତେବେ ଜୁଆ ଖେଳରେ ଟଙ୍କା ହାରିବା ପରେ ସେ ରାକ୍ଷସ ଏତେ ପାଗଳ ହୋଇଯାଇଥିଲା ଯେ ଶେଷରେ ନିଜ ସ୍ତ୍ରୀକୁ ବାଜିରେ ଲଗେଇବା ପାଇଁ ମଧ୍ୟ ପଛେଇ ନଥିଲା। ଏପଟେ ମହିଳା ଜଣକ ଚିତ୍କାର କରୁଥିବା ବେଳେ ସେ ରାକ୍ଷସ ସ୍ୱାମୀ କିଛି ଶୁଣି ନଥିଲା, ଆଉ ମନକୁ ଯାହା ଆସିଥିଲା ନିଜ ସ୍ତ୍ରୀ ପିଲା ସହିତ କରିଥିଲା। ଛୋଟ ଛୋଟ ପିଲାମାନେ ନିଜ ମାକୁ ଛାଡ଼ିଦେବା ପାଇଁ ବାପାର ଗୋଡ଼ ତଳେ ପଡ଼ି କାକୁତି ମିନତି ହେଉଥିବା ବେଳେ ସେ ନୃଶଂସ କିଛି ଶୁଣି ନଥିଲା, ଆଉ ସ୍ତ୍ରୀର ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ନେଇ ଜୁଆ ଖେଳିବା ପାଇଁ ପରପୁରୁଷଙ୍କ ପାଖରେ ବନ୍ଧା ପକେଇ ଦେଇଥିଲା। ଆଉ ଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ସେ ଖେଳରେ ହାରି ଯାଇଥିଲା। ଏପଟେ ବ୍ୟକ୍ତି ଜଣକ ମଦ ନିଶାରେ ଥିବାବେଳେ ମଦ ପିଇବା ପାଇଁ ନିଜ ସ୍ତ୍ରୀକୁ ବାଜିରେ ଲଗାଇବା ପାଇଁ ପଛେଇ ନଥିଲା। ତେବେ ଏଭଳି ଦୃଶ୍ୟ ଉତ୍ତରପ୍ରଦେଶରେ ଝାନ୍ସୀରେ ଦେଖିବାକୁ ମିଳିଥିବା ବେଳେ ଏନେଇ ସ୍ତ୍ରୀ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ, ଆଉ ନିଜ ଘୋଡ଼ା ମଦୁଆ ସ୍ୱାମୀ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଘଟଣାର ଛାନଭିନ କରିବା ସହ ମଦ୍ୟପ ଓ ଜୁଆ ଖେଳୁଥିବା ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।